ନଦୀରେ ଗାଧୋଉଥିବା ବେଳେ ନାବାଳିକା ଜଣଙ୍କ ନିଖୋଜ ହୋଇଯାଇଛନ୍ତି। ମାମୁଁ ଘରକୁ ବୁଲିବାକୁ ଯାଇଥିଲେ, ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ସେ ସମୟରେ ନାବାଳିକା ଜଣଙ୍କ ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯାଜପୁର ଟାଉନ ଥାନା ସିଦ୍ଧେଶ୍ୱର ନିକଟରେ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ ନାବାଳିକା ଏବଂ ମାମୁଁ ଘର ବୁଲିବାକୁ ଆସି ନଦୀକୁ ଗାଧୋଇ ଯାଇଥିଲେ। ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ 8 ବର୍ଷର ନାବାଳିକା ନିଖୋଜ ଅଛନ୍ତି।
ହଁ।
ଅଗ୍ନିଶମ ବାହିନୀ ଏବେ ଖୋଜାଖୋଜି ଜାରି ରଖିଛି। ଏପର୍ଯ୍ୟନ୍ତ ନାବାଳିକାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯାଜପୁର ବୈତରଣୀର ଅଘଟଣ, ଗାଧୋଉଥିବା ବେଳେ ନାବାଳିକା ଜଣଙ୍କ ବୁଡ଼ି ଯାଇଛନ୍ତି। ଦୁଇ ଜଣ ଉଦ୍ଧାର ହୋଇଛନ୍ତି। ଏବେ ବି ନାବାଳିକା ଜଣଙ୍କର କୌଣସି ପତ୍ତା ମିଳିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯେହେତୁ ନଦୀରେ ପାଣି ରହିଛି, ସେଥିପାଇଁ ନାବାଳିକା ଜଣଙ୍କ ଏବେ ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରହିଛି। ଦଶରଥପୁର ଗାରଡେଶ୍ୱର ଘାଟରେ ଅଘଟଣ ଘଟିଛି। ଦୁଇ ଜଣ ଉଦ୍ଧାର ହୋଇଛନ୍ତି, କିନ୍ତୁ ଏବେ ବି 8 ବର୍ଷର ନାବାଳିକାଙ୍କର ପତ୍ତା ମିଳିନି। ଯାଜପୁରରେ ଅଘଟଣ, ବୈତରଣୀରେ ଗାଧୋଉଥିବା ସମୟରେ ନାବାଳିକାଙ୍କର ସେ ନିଖୋଜ ହୋଇଯାଇଥିବା ସୂଚନା ମିଳୁଛି। କୋଉଠି ଅଛନ୍ତି ଏବେ ଖୋଜାଖୋଜି ଜାରି ରହିଛି। ସେପଟେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଇଏ ଯେ 8 ବର୍ଷର ନାବାଳିକା, ତାଙ୍କର ପତ୍ତା ମିଳିପାରି ନାହିଁ। ଏବଂ ଦୁଃଖଦ କଥା କି ମାମୁଁ ଘରକୁ ଆସିଥିଲେ ନାବାଳିକା ଜଣକ ବୁଲିବା ପାଇଁ, ନଈକୁ ଗାଧୋଇବାକୁ ଯାଇଥିଲେ, ସେ ସମୟରେ ଭାସି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ନାବାଳିକାଙ୍କର କୌଣସି ପତ୍ତା ମିଳିଲାଣି କି? ଯେହେତୁ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ଖୋଜାଖୋଜି ଜାରି ରଖିଛନ୍ତି, କିଛି ପତ୍ତା ମିଳିଲାଣି?
ସୁଶ୍ରୀ, ବର୍ତ୍ତମାନ ସୁଦ୍ଧା ଯେ ନାବାଳିକା ନିଖୋଜ, ନାବାଳିକାର କୌଣସି ପତ୍ତା ମିଳିନାହିଁ। ଆପଣ ଦେଖୁଥିବେ ଯୋଉ ବୈତରଣୀ ନଈର ଚିତ୍ର ରହିଛି ଏବଂ ବୈତରଣୀ ନଈକୁ ମାମୁଁ ଘରକୁ ବୁଲିବାକୁ ଆସିଥିଲେ ମାମୁଁ ଝିଅଙ୍କ ସହିତ ନିଜର ଭାଇ ଆଉ ତିନି ଜଣ ଯାକ ନଈକି ଗାଧୋଇବାକୁ ଆସିଥିଲେ। କୌଣସି କାରଣରୁ ହଠାତ୍ ତିନି ଜଣ ଯାକ ବୁଡି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଜଣେ ନିଖୋଜ ଅଛନ୍ତି ଏବଂ ଆପଣ ଦେଖୁଥିବେ ଯୋଉ ଶୋକାକୁଳ ପରିବେଶ ରହିଛି ନଈ ପଠାରେ ଏବଂ ଯୋଉ ଦୁଇଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ନିଖୋଜ ନାହିଁ। ଯେହେତୁ ପାଖରେ ମାମୁଁ ଘର ରହିଥିଲା ଏବଂ ବୁଲିବାକୁ ଆସିଥିଲେ, ଯେହେତୁ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଇ ଅବସରରେ ବୁଲିବାକୁ ଆସିଥିଲେ। ତ ଆମ ସହିତ ସେ ଯୋଉ ଉଦ୍ଧାର ହୋଇଥିବା ଯୋଉ ଜଣେ ନାବାଳକ ମଧ୍ୟ ଅଛନ୍ତି, ଯିଏ ଉଦ୍ଧାର ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେ ଯେତେବେଳେ ନଈକୁ କେମିତି ଭାବରେ ଗାଧୋଇବାକୁ ଯାଇଥିଲେ, କଣ ହେଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଯେ ନିହାତି ଭାବରେ କଣ ଘଟଣା ଘଟିଲା। ନିଶ୍ଚିତ ଭାବରେ ଭାଇ, ଆଜି କେତେବେଳେ ଏଇ ଘଟଣା ଘଟିଲା?
ମୁଁ ଜାଣିନି, ତାଙ୍କୁ ପଚାରନ୍ତୁ।
କେତେବେଳେ ଘଟଣା ଘଟିଲା?
ଆସିଥିଲେ ନୌକା। ନା, 9ଟା ଖଣ୍ଡ ବେଳେ।
କଣ ହେଲା?
ହଁ, 9ଟା ଖଣ୍ଡ ବେଳେ ଆସିଥିଲି ମୁଁ।
ତାପରେ କଣ ଖବର?
ସିଏ ଏଠି ତିନି ଜଣ ତା ଭାଇଟି ଗାଧଉଥିଲା, ଦି ପିଇସି ଆଉ ଝିଆରିକି ବସିଥିଲେ। ସିଏ ବସିଥିଲେ, ଇଏ ତା ପୁଅ ଟିକେ ଗାଧଉଥିଲା ଯେମିତି।
ନିଶ୍ଚିତ ଭାବରେ ତମେ ଗାଧେଇ ଯାଇଥିଲ, କଣ ଘଟଣା ହେଲା? କେତେ ଜଣ ଗାଧେଇକି ଆସିଥିଲ, କଣ ଘଟଣା?
ସାର୍, ମୁଁ ଗାଧେଇ ଆସିନଥିଲି। ସେଠି ହେଲା ଆମେ ସେପଟେ ବଞ୍ଚି ପକଉଥିଲୁ। ବଞ୍ଚି ପକେଇ ସାରିକି ଯେମିତି ଆଇଲା ବେଳକୁ ଜଜି ଗଲେ ହେଲା ଭାସି ଯାଉଛନ୍ତି। ମୁଁ ଭାବିଲି ମିଛ ଭାବିକି ଆଇଲିନି। ତାପରେ ହେଲା ସତରେ ଭାସିଗଲା। ତାପରେ ବୋତଲ ସହିତ ନେଇକି ଆସିକି ତା ଉପରକୁ ପକେଇ ଜଜରେ ମୋର ଘୋଷାରି।
କାହାକୁ ଘୋଷା?
ଦି ଜଣ, ଗୋଟେ ଝିଅକୁ ଗୋଟେ ପୁଅକୁ।
ଆଉ ଜଣେ?
ଆଉ ଜଣକୁ ମୁଁ ଦେଖିନି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ। ଆମେ ବର୍ତ୍ତମାନ ଯୋଉ ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ଯେଉଁ ଆମ ନନା ଯିଏ ଅଛନ୍ତି, ସେ ଉଦ୍ଧାର କରିଥିଲେ ଦୁଇ ଜଣ ଯାକ, ଦୁଇଟା ପିଲାକୁ। ଆଉ ଗୋଟେ ଝିଅ ତା ଭଉଣୀ ସେ ଭାସି ଯାଇଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ। ତେଣୁ ବର୍ତ୍ତମାନ ଆମର ଫାୟାର ଡିପାର୍ଟମେଣ୍ଟ ଦଶରଥପୁର ଏବଂ ଯାଜପୁର ଦୁଇଟା ଟିମ୍ ଆସି ଖୋଜାଖୋଜି କରୁଛନ୍ତି। କୌଣସି ଖବର ବି ମିଳିପାରୁନାହିଁ। ଆଉ ଇମର୍ଜେନ୍ସି ଅଫିସର କଥା ହେଇସାରିଲେଣି ଫୋନରେ, ବିଡ଼ିଓ ଦଶରଥପୁର ଏବଂ ତହସିଲଦାର କଥା ହେଇସାରିଲେଣି। ସେ ବର୍ତ୍ତମାନ ଚିଠି କରିସାରିଲେଣି। ଆମର ଯେଉଁ ଅଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଯେଉଁ ଅଛନ୍ତି ଓଡ୍ରାଫର କଳିଙ୍ଗନଗର ଟିମ୍ ହେଉଛି ବାହାରିଲେଣି, ଆସିକି ପହଞ୍ଚିବ ଯଥାଶୀଘ୍ର। ପହଞ୍ଚିଗଲା ପରେ ଖୋଜାଖୋଜି କରିବେ। ଯେହେତୁ ଛୋଟ ପିଲାଟେ କ୍ଲାସ୍ 7ରେ ପଢ଼ୁଥିଲା, ତେଣୁ ବଡ଼ ସମସ୍ୟା ହେଉଛି ଆମ ପାଇଁ ସେ ନଦୀ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ପ୍ରତିକ୍ରିୟା ରହୁଥିଲେ ସ୍ଥାନୀୟ ସରପଞ୍ଚଙ୍କର। ଆଉ ଗୋଟିଏ ଫାୟାର ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି, ଖୋଜାଖୋଜି ବର୍ତ୍ତମାନ କରିବେ, କାରଣ ଗୋଟେ ଟିମ୍ 2 ଘଣ୍ଟା ହେଲାଣି ଖୋଜାଖୋଜି କରିକି କୌଣସି ପତ୍ତା ପାଇନାହାନ୍ତି। ଯେହେତୁ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ନଈରେ ମଧ୍ୟ ଖାଲ ଅଛି, ଏଇ ନଈରେ ଅଛି ଏବଂ ନଈରେ ପାଣି ମଧ୍ୟ ଆସିଛି। ତ ନିହାତି ଭାବରେ ପରିସ୍ଥିତିରେ ନାବାଳିକା ନିଖୋଜ ଅଛି। ତାଙ୍କୁ କହିବା, ଯେତେବେଳେ ବାଲି ଚୋରା ଚାଲାଣ ହଉଛି, ବାଲି ଚୋରା ଚାଲାଣ ସମୟରେ ଅନେକ ସମୟରେ ବିଭିନ୍ନ ନଦୀ ଗର୍ଭ ଯୋଉ ଖାଲ କରାଯାଉଛି, ତାରି ଫଳରେ ଯୋଉ ଦୁର୍ଘଟଣା ଘଟିଥିବାର ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବାଲି ଚୋରି ରୋକି ହଉନି। ଆପଣ ଦେଖୁଥିବେ, ଫାୟାର ଟିମ୍ର କର୍ମଚାରୀ ମାନେ ଗୋଟିଏ ଟିମ୍ ଭିତରକୁ ଯାଇ ଖୋଜାଖୋଜି କରୁଛନ୍ତି ଏବଂ ଆଉ ଗୋଟେ ଟିମ୍ ଯାଜପୁର ଆସି ପହଞ୍ଚିଛି। ନିହାତି ଭାବରେ ସମସ୍ତେ ଗୋଟେ ପରିବେଶ ଭିତରେ ଅଛନ୍ତି, ଯେହେତୁ ଗୋଟିଏ 13 ବର୍ଷ ନାବାଳିକା ବର୍ତ୍ତମାନ ନିଖୋଜ ହେଇଛି ଏବଂ ତାକୁ କେମିତି ଉଦ୍ଧାର କରାଯାଇ ପାରିବ ସେଥିପାଇଁ ପରିବାର।
ଧନ୍ୟବାଦ ଅନିଲ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କି ନାବାଳିକା ଜଣଙ୍କର ଖୋଜାଖୋଜି ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ପତ୍ତା ଏପର୍ଯ୍ୟନ୍ତ ମିଳିପାରେ ନାହିଁ। ଧନ୍ୟବାଦ ଅନିଲ, ଅଧିକ ଆଲୋଚନା ପାଇଁ।